ଆଜି ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ପ୍ରଚାର। ରୋଡ୍ ଶୋ ସହ ସାଧାରଣ ଜନସଭାରେ ହେବେ ସାମିଲ। ପଦ୍ମପୁରରେ ରୋଚକ ହେଉଛି ରେଡ୍ ରାଜନୀତି। IT O GST ଚଢ଼ାଉକୁ ନେଇ ବିଜେଡି ବିଜେପି ଛକାପଞ୍ଝା। 12 ଘଣ୍ଟିଆ ବନ୍ଦ ପ୍ରତ୍ୟାହାର କଲା ବଣିକ ସଂଘ। ସେପଟେ ଅପହୃତ ବିଜେପି ନେତା ଉଦ୍ଧାର। ଲାଞ୍ଜିଗଡ଼ ବିଧାୟକ ବନ୍ଧୁକ ଦେଖାଇ ଅପହରଣ କରିଥିବା ହୋଇଥିଲା ଅଭିଯୋଗ। ଜୟପୁର ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ କଲା ବନ ବିଭାଗ। ପୋଷ୍ଟର ଲଗାଇବା ସହ ଡାକବାଜି ଯନ୍ତ୍ରରେ ଜଙ୍ଗଲକୁ ନ ଯିବାକୁ କଲେ ସଚେତନ। ବାଘର ଗତିବିଧିକୁ ଠାବ କରିବାକୁ ହାଇଦ୍ରାବାଦରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମାଲକାନଗିରିରେ ବେସରକାରୀ ଚାକିରି ସରକାରୀ ଦଲାଲ ମାମଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ନିଲମ୍ବିତ କଲେ ସିଡିଏମ୍ଓ। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେବେ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଆର୍ଥିକ କାରବାର ନେଇ ହେବ ପଚରାଉଚରା। 2016ରେ ଅର୍ଚ୍ଚନା ଏବଂ 2018ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧା ହତ୍ୟା ମାମଲାରେ ବଢ଼ିଲା ଆଫତାବର ସୁରକ୍ଷା। ଫରେନ୍ସିକ୍ ଲ୍ୟାବ୍କୁ ନେଉଥିବା ବେଳେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ। ଖଣ୍ଡା ଏବଂ ବାଡ଼ି ଧରି ଗୋଡ଼ାଇଲେ ହିନ୍ଦୁ ସେନା ସଦସ୍ୟ। ସ୍ଥିତି ନିୟନ୍ତ୍ରଣ ପାଇଁ ଫାଙ୍କା ଗୁଳିଚାଳନା କଲା ପୋଲିସ। 13ଟି ସହରକୁ ବ୍ୟାପିଲା ଚୀନର ଜିରୋ କୋଭିଡ ନୀତି ଆନ୍ଦୋଳନ। ପ୍ରଥମ ଥର ପାଇଁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। 20 ବର୍ଷ ପରେ ଦେଶରେ ବିରଳ ଗଣବିକ୍ଷୋଭ।